ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମନ୍ତ୍ରଯନ୍ତ୍ର ପୂଜା ପାଠ ଏ ଯେତେ ଯାହା ସବୁ ଚାଲିଛି, ମନ୍ତ୍ର ତାର ମୂଳ ଉତ୍ସ, ଅର୍ଥାତ୍ ମନ୍ତ୍ର ନହେଲେ ପୂଜା ପାଠ ହେଇପାରିବ ନାହିଁ। ଭକ୍ତିରେ ପୂଜା ହେଇପାରିବ ବା ଯୋଗ ମାଧ୍ୟମରେ ପୂଜା ହେଇପାରିବ, ଯେଉଁଟାକି ମାନସିକ ଉପଚାର ପୂଜା କୁହାଯାଏ। ହେଲେ ବି ଯୋଗ ଓ ମାନସିକ ଉପଚାର ପୂଜା, ମାନସ ଉପଚାର ପୂଜା, ଯେଉଁଟାକି ହୃଦୟ ଚକ୍ରରେ ଦେବତାଙ୍କୁ ଆବାହନ କରି ପୂଜା କରାଯାଏ, ସେଇଟା କିନ୍ତୁ ଆରମ୍ଭରୁ ନୁହେଁ। କାରଣ ଆଗ ବାହ୍ୟ ପୂଜା କରିସାରିଲା ପରେ ସେଇ ପୂଜା ନିଜ ହୃଦୟ କମଳରେ ଇଷ୍ଟ ଦେବତାଙ୍କୁ ଆବାହନ ପୂର୍ବକ ମାନସ ଉପଚାର, ଅର୍ଥାତ୍ ମନରେ ବିଭିନ୍ନ ଉପଚାର ନେଇ ପୂଜା କରିପାରିବେ। କିନ୍ତୁ ବାହ୍ୟ ପୂଜା ସରିଲା ପରେ ସିଏ ଧ୍ୟାନ ଓ ଯୋଗ ମାର୍ଗର କଥା, କୁଣ୍ଡଳିନୀ ଜାଗ୍ରତ କଥା। କିନ୍ତୁ ତା ପୂର୍ବରୁ ମନ୍ତ୍ର ସିଦ୍ଧି ପ୍ରଥମ ଆବଶ୍ୟକ। ସମସ୍ତେ ମନ୍ତ୍ର ପଢ଼ୁଛନ୍ତି, କିଏ କୃଷ୍ଣଙ୍କ ମନ୍ତ୍ର ପଢ଼ୁଛନ୍ତି, କିଏ ଦେବୀଙ୍କର ନବ ଦୁର୍ଗାଙ୍କର ମନ୍ତ୍ର ପାଠ କରୁଛନ୍ତି, କିଏ ସରସ୍ୱତୀଙ୍କ ମନ୍ତ୍ର ପାଠ କରୁଛନ୍ତି, କିଏ ଗଣେଶଙ୍କ ମନ୍ତ୍ର ପାଠ କରୁଛନ୍ତି, କିଏ ଲକ୍ଷ୍ମୀ ନାରାୟଣ, କିଏ ନୃସିଂହ ଶ୍ରୀ ଶ୍ରୀ, କିଏ ମା ବଗଳାମୁଖୀଙ୍କର ମନ୍ତ୍ର ସାଧନା କରୁଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ତ୍ର ସାଧନା କରୁଛନ୍ତି, ଅଥଚ ସେ ମନ୍ତ୍ର ସିଦ୍ଧି ମିଳୁନାହିଁ। ମନ୍ତ୍ର ପାଠ କରି କରି ଅନେକ ଦିନ ଗଲାଣି, ବର୍ଷେ, 5 ବର୍ଷ, 20 ବର୍ଷ, 50 ବର୍ଷ ଗଲାଣି, କିନ୍ତୁ ମନ୍ତ୍ର ସିଦ୍ଧି ମିଳୁନାହିଁ। କାରଣ ମନ୍ତ୍ର ସିଦ୍ଧି ପାଇଁ ମନ୍ତ୍ରର 16ଟି ସଂସ୍କାର ଅଛି। ମନ୍ତ୍ର ପ୍ରଥମେ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରାଯାଏ। ଦୀକ୍ଷା ଗ୍ରହଣ କରିବା ପୂର୍ବରୁ କୌଳାଚାରରେ ରହିବାକୁ ପଡ଼େ। କୌଳାଚାର ଅର୍ଥାତ୍ ନୀତି ନିୟମ, ଯେଉଁଟାକୁ କୁହାଯାଉଛି ନିଜର ଆହାର, ବିହାର, ଇନ୍ଦ୍ରିୟ ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ, ଏସବୁକୁ କୁହାଯାଉଛି କୌଳାଚାର ଏବଂ ଗୁରୁ ସେବା। ଯଦି ଗୁରୁ ନାହାନ୍ତି ତାହେଲେ ମନ୍ତ୍ର କିଭଳି ଭାବରେ ଶ୍ରୀ ଶ୍ରୀ ଶିବଶଙ୍କରଙ୍କ ଠାରୁ ନିଆଯିବ ବା ଶିବ ମନ୍ଦିରରୁ କିଭଳି ମନ୍ତ୍ର ଗ୍ରହଣ କରିବେ, ସେ କଥା ମୁଁ ଆଗରୁ କହିଛି ଆପଣଙ୍କୁ ଯେ ପ୍ରଥମେ ମନ୍ତ୍ର ସିଦ୍ଧି କରିବାକୁ ହେଲେ ମନ୍ତ୍ରର ସଂସ୍କାର କରିବାକୁ ପଡ଼ିବ। ସଂସ୍କାର କ'ଣ ନା, ପ୍ରଥମ ଦେଖନ୍ତୁ, ମନ୍ତ୍ରର ପ୍ରଥମ ସଂସ୍କାର ହେଉଛି ଜନନ। ତାପରେ ଜନନ ଅର୍ଥାତ୍ ଜୀବନ, ଜନ୍ମିବା। କାରଣ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଏହା ମଧ୍ୟରୁ ଏହା ଭିତରେ ସବୁ ପ୍ରକାର ମନ୍ତ୍ର ଅକ୍ଷର ନିହିତ ଅଛି। ପ୍ରତ୍ୟେକ ବର୍ଣ୍ଣ ଏକ ବ୍ରହ୍ମ ଅଟେ। ପ୍ରଥମେ ଜନନ, ତାପରେ ଦ୍ୱିତୀୟ ହେଉଛି ଜୀବନ ସଂସ୍କାର, ତାପରେ ତାଡ଼ନ, ତାପରେ ବୋଧନ, ତାପରେ ଅଭିଷେକ, ମନ୍ତ୍ରକୁ ଅଭିଷେକ କରିବା, ତାପରେ ବିମଳୀକରଣ। ବିମଳୀକରଣ ଅର୍ଥାତ୍ କୌଣସି ପ୍ରକାର ମଳ ରହେ ନାହିଁ, ପରିଷ୍କାର କରାଯାଏ, ବିମଳୀକରଣ। ଆପ୍ୟାୟନ, ତର୍ପଣ, ଦୀପନ ଏବଂ ଗୋପନ। ଯେଉଁ ମନ୍ତ୍ର ଆପଣ ସାଧନା କରୁଛନ୍ତି ସେ ମନ୍ତ୍ରକୁ ଗୋପନ ରଖିବେ, ଏହା ଏକ ପଦ୍ଧତି। ତାହେଲେ ଏଇ ଯେଉଁ 10 ପ୍ରକାର ସଂସ୍କାର ପରେ ଆଉ 5 ପ୍ରକାର ସଂସ୍କାର ଅଛି ମନ୍ତ୍ର ସିଦ୍ଧି ମିଳିବା ପାଇଁ। ସେଥିରେ ହେଉଛି ଜପ। ଜପ ଆପଣ ଲକ୍ଷ୍ୟ କଲେ କି 10,000 ଜପ କଲେ, ଜପ, ହବନ, ତର୍ପଣ, ମାର୍ଜନ ଏବଂ ବ୍ରାହ୍ମଣ ଭୋଜନ। ପ୍ରତ୍ୟେକ ଜପ ସିଦ୍ଧି ସରିଲା ପରେ ଶେଷରେ ତାର ସଂଖ୍ୟା ଅନୁଯାୟୀ ବ୍ରାହ୍ମଣ ଭୋଜନ ଦିଆଯାଏ। ତାହେଲେ ଏତେ ପ୍ରକାର 16 ପ୍ରକାର ସଂସ୍କାର ଯଦି ମନ୍ତ୍ରର କରୁଛନ୍ତି, ମନ୍ତ୍ର ଉତ୍କୀଳନ, ଜାଗରଣ, ସଞ୍ଜୀବନ ବା ତାକୁ ବିଭିନ୍ନ ପ୍ରକାର ଉପାୟ କୁହାଯାଉଛି, ଭୂତଲିପି, ବ୍ରାହ୍ମଣ ପଦ୍ଧତି, ଏସବୁ ପଦ୍ଧତି ଗୁଡ଼ିକ ବହୁତ ଗୋପନ କଥା ଏବଂ ସାଧନାର କଥା। ଯଦି 16 ପ୍ରକାର ସଂସ୍କାର ଦେଇ ଆପଣ ସାଧନା କରୁଛନ୍ତି, ଗାୟତ୍ରୀ ମନ୍ତ୍ର କରନ୍ତୁ, ଶ୍ରୀକୃଷ୍ଣଙ୍କ ମନ୍ତ୍ର କରନ୍ତୁ ବା କୌଣସି ଦେବାଦେବୀଙ୍କର ମନ୍ତ୍ର ସାଧନା କରୁଛନ୍ତି, ଏ 16 ପ୍ରକାର ସଂସ୍କାର କାମ କରୁଛନ୍ତି ମନ୍ତ୍ର ସିଦ୍ଧି ପାଇଁ, ତାହେଲେ ମନ୍ତ୍ର ସିଦ୍ଧି ମିଳିବ। ସମସ୍ତେ ମନ୍ତ୍ର ସିଦ୍ଧି ଯଦି କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି, ତାର କିଞ୍ଚିତ ବି ଫଳ ପାଉନାହାନ୍ତି। ମନ୍ତ୍ର ସିଦ୍ଧି କରିବା ପାଇଁ ହେଲେ ପ୍ରଥମରୁ ମୁଁ କହିଛି ଯେ ମାଳା ସଂସ୍କାର କରିବା ଦରକାର। ସେ ରୁଦ୍ରାକ୍ଷ ମାଳା ହେଉ, ଶ୍ରୀକୃଷ୍ଣଙ୍କର ମାଳା, ତୁଳସୀ ମାଳା ହେଉ ବା ପଦ୍ମବୀଜ ମାଳା ହେଉ, ପୁଷ୍କର ମାଳା ହେଉ, ଯେକୌଣସି ମାଳା ହେଉ, ମାଳାକୁ ପଞ୍ଚଗବ୍ୟ ପଞ୍ଚାମୃତରେ ଶୋଧନ ପୂର୍ବକ ଓଷ୍ଠପତ୍ରରେ ସ୍ଥାପନ କରି ପ୍ରତ୍ୟେକ ମାଳାକୁ ମଞ୍ଜିକି ମାଳା ଗୁଡ଼ିକ ଓଲମ ବିଲୋମ ମନ୍ତ୍ରରେ ନ୍ୟାସ, ମେରୁକୁ ନ୍ୟାସ କରି ମାଳା ଅକ୍ଷମାଳାଧିପତये ସୁସିଦ୍ଧିଂ ଦେହି ଦେହି ସର୍ବମନ୍ତ୍ରାର୍ଥ ସାଧିନୀ ସାଧୟ ସର୍ବସିଦ୍ଧିଂ ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା, ଏ ମନ୍ତ୍ରରେ ଆହୁତି କରିବେ। ପୂର୍ବରୁ ମୋର ଭିଡ଼ିଓ ହେଇଛି ମାଳା ସଂସ୍କାର ବିଷୟରେ। ମାଳା ସଂସ୍କାର କରିବେ, ଗୁରୁ ଦୀକ୍ଷା, ଗୁରୁଙ୍କ ଠାରୁ ମାଳା ଗ୍ରହଣ କରିବେ, ମନ୍ତ୍ରକୁ 16 ପ୍ରକାର ପଦ୍ଧତିରେ ସଂସ୍କାର କରିବେ, ତାହେଲେ ନିଶ୍ଚିତ ଭାବରେ ମନ୍ତ୍ର ସିଦ୍ଧି ମିଳିବ। କାରଣ ମନ୍ତ୍ର ଯିଏ ସିଦ୍ଧି ଲାଭ କରେ, ସେ ନିଶ୍ଚିତ ଭାବରେ ତା ଜୀବନରେ କୌଣସି ପ୍ରକାର ଅଭାବ, କୌଣସି ପ୍ରକାର ଦୁଃଖ ଆସେ ନାହିଁ। ଏହା ଲେଖାଯାଇଛି ଶାସ୍ତ୍ରରେ। କିନ୍ତୁ ପରୀକ୍ଷା କରିକି, ଏତେ ପ୍ରକାର କଷ୍ଟରେ ପରୀକ୍ଷା କଲେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏଥିରେ ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଆପଣମାନେ ମନ୍ତ୍ର ସିଦ୍ଧି କିଭଳି ଭାବରେ ଆଗକୁ ମନ୍ତ୍ର ସିଦ୍ଧି କରାଯାଏ, ଜନନ, ଦୀପନ, ତାଡ଼ନ, ବୋଧନ, ଆପ୍ୟାୟନ, ଏ କ୍ରିୟା ଗୁଡ଼ିକ ଆପଣ ନିଜେ ଦେଖିପାରିବେ। ଆଗକୁ ଭିଡ଼ିଓ ଲଗାତାର ଦେଖନ୍ତୁ। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଲଗାତାର ଏଇ ଆଗକୁ ମନ୍ତ୍ର ସିଦ୍ଧିର କ୍ରିୟା ଗୁଡ଼ିକ ଆପଣମାନେ ପାଇପାରିବେ ଆଉ ନିଜେ ଦେଖିପାରିବେ। ଆଉ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନା କରିବି।